ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବ୍ୟାଙ୍କମାନଙ୍କରେ କରୋନା ସଚେତନତା ପଦକ୍ଷେପ। ବିଶ୍ୱ ଆତଙ୍କ କରୋନା। ସମଗ୍ର ବିଶ୍ୱରେ ଶତାଧିକ ଦେଶରେ ଏହା ତାର କାୟା ବିସ୍ତାର କରିଛି। ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ। ପ୍ରତ୍ୟେକ ଦିନ ଗଡୁଛି ଅସଂଖ୍ୟ ମୁଣ୍ଡ। ଏହାର ଭୟାବହତାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ଆନ୍ତର୍ଜାତୀୟ ବିପର୍ଯ୍ୟୟ ରୂପେ ଘୋଷଣା କରିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହି ଭୂତାଣୁ ନ ବ୍ୟାପିବା ପାଇଁ ସଚେତନତା ସୃଷ୍ଟି କଲେଣି। ସରକାର ପ୍ରଥମ ପର୍ଯ୍ୟାୟରେ ସ୍କୁଲ, କଲେଜ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପରେ କୌଣସି ସ୍ଥାନରେ ଲୋକଙ୍କ ସମାଗମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି ରଖିଛନ୍ତି। ହେଲେ ବ୍ୟାଙ୍କମାନଙ୍କରେ ଜନସମାଗମ ଚାଲୁ ରହିଛି। ସେଥିପାଇଁ ସରକାର ବ୍ୟାଙ୍କମାନଙ୍କ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅଧୀନରେ ଥିବା କେତେକ ବ୍ୟାଙ୍କମାନଙ୍କରେ କରୋନା ସଚେତନତା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ବ୍ୟାଙ୍କ ଶାଖାମାନଙ୍କରେ ସ୍ଥାନାଭାବ କାରଣରୁ ପ୍ରବଳ ଭିଡ଼ ଲାଗି ରହିଥିବାରୁ ବ୍ୟାଙ୍କ ପରିସର ଭିତରକୁ 7ରୁ 8 ଜଣ ଲେଖାଏଁ ପ୍ରବେଶ କରି ସହଜରେ କାର୍ଯ୍ୟ ଶେଷ କରିବାକୁ ପ୍ରୟାସ କରାଯାଇଥିଲା। ବ୍ୟାଙ୍କକୁ ପ୍ରବେଶ ପୂର୍ବରୁ ଏବଂ କାମ ସାରିବା ପରେ ହାତ ଧୋଇବା ପାଇଁ ବାହାରେ ପାଣି ଓ ହ୍ୟାଣ୍ଡୱାଶର ବ୍ୟବସ୍ଥା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଜ ନିଜ ମଧ୍ୟରେ ବ୍ୟବଧାନ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟାଙ୍କମାନଙ୍କର ଏହି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ତେବେ ଏଟିଏମ୍ ମାନଙ୍କରେ ଟଙ୍କା ଉଠାଣ ପାଇଁ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ସଚେତନତା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ପ୍ରତ୍ୟେକ ଏଟିଏମ୍ ମାନଙ୍କରେ ସାନିଟାଇଜର, ହ୍ୟାଣ୍ଡୱାଶ ଓ ପାଣିର ବ୍ୟବସ୍ଥା ପାଇଁ ଅଭିଯୋଗ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ SBI ଶାଖାରେ ତ ଏଠି କେଉଁ ପ୍ରକାର କରୋନା ସଂକ୍ରମଣ ରଖିବା ପାଇଁ ବ୍ୟାଙ୍କ ଶାଖା ପରିଚାଳନାରୁ କେଉଁ ପ୍ରକାର ଆମର ସୁବିଧା ବ୍ୟବସ୍ଥା କରାଯାଇଛି, ତାହା ଆମେ ବ୍ୟାଙ୍କକୁ ଆସିଥିବା ଜଣେ ଗ୍ରାହକଙ୍କ ପାଖରୁ ବୁଝିବା। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ସତ୍ୟନାରାୟଣ ମହାନ୍ତି। ମୁଁ ରହେ ଝିଙ୍କିରିଆରେ। ମୋର ଆକାଉଣ୍ଟ ଅଛି କଟକରେ। କୋର୍ ବ୍ୟାଙ୍କିଂରେ I draw money from this SBI Rasgobindpur. ଏଠି ମୁଁ ଦେଖୁଛି ବର୍ତ୍ତମାନ କରୋନା ବର୍ତ୍ତମାନ ଯେଉଁ ଭୟ ସଂକ୍ରମିତ ହେଇଛି, ଏଡିକୁଏଟ୍ ପ୍ରିଭେନ୍ସନ୍ ନନେଲେ it is a fatal for total India. ତେଣୁ ଯେଉଁ ଷ୍ଟେପ୍ସ ଗଭର୍ଣ୍ଣମେଣ୍ଟ ନେଇଛି, ବହୁତ ବହୁତ ଭଲ ଭଲ ଷ୍ଟେପ୍ସ ନେଇଛି। ରୁରାଲ୍ ଏରିଆରେ ତ ପସିବିଲିଟିଜ୍ ଅଛି କହି, ଯଦି କେହି ଫରେନ୍ରୁ ଆସନ୍ତି କି ବିଦେଶରୁ ଆସନ୍ତି କି ଯେଉଁ କରୋନା ଏଫେକ୍ଟେଡ଼ ଜାଗାରୁ ଆସନ୍ତି, ତେବେ ଏଠି ଚାନ୍ସ କିଛି ଅଛି, ନହେଲେ ଏଠି କିଛି ଚାନ୍ସ ନାହିଁ। କିନ୍ତୁ ପ୍ରିଭେନ୍ସନ୍ ପାଇଁ ଏଠି ବ୍ୟାଙ୍କରେ ମୁଁ ଦେଖୁଛି, ବ୍ୟାଙ୍କରେ ବହୁତ ଷ୍ଟେପ୍ସ ନେଇଛନ୍ତି। ଏଠି ହାତ ୱାଶ୍ କରିବା ପାଇଁ, ହ୍ୟାଣ୍ଡ ୱାଶ୍ କରିବା ପାଇଁ ତାଙ୍କର ସାବୁନ ଇଏ ଆରେଞ୍ଜମେଣ୍ଟ ହେଇଛି। ଡିଷ୍ଟାନ୍ସଲି କଥାବାର୍ତ୍ତା କରିବା ପାଇଁ ବି ବ୍ୟବସ୍ଥା ହେଇଛି। ସବୁ ସେମାନେ ସଚେତନ କରାଉଛନ୍ତି। ତା ଛଡ଼ା ଏଠି
ଏଟିଏମ୍ ଭିତରେ ସାର୍ କ'ଣ ବ୍ୟବସ୍ଥା ରହିଛି?
ATM ଭିତରେ ବି ଲୋକ ବେଶୀ ଯିବା କଥା ନୁହଁ, କିନ୍ତୁ
କିନ୍ତୁ ବର୍ତ୍ତମାନ ଏଟିଏମ୍ ଭିତରେ 4, 5, 6 ଜଣ ବି ଯାଉଛନ୍ତି, କିନ୍ତୁ ନିୟମ ଯେଉଁ ରହିଛି
ସେଇଟା ଟିକେ ପାଳନ ହେଇପାରୁନି। ସେଇ ଡିଫେକ୍ଟଟା ମୁଁ ଦେଖୁଛି। ମୁଁ ତ ATM ଭିତରେ ପଶିନି, କିନ୍ତୁ ବାହାରେ ରହିକିରି ମୁଁ ଯାହା ଅବଜର୍ଭ କରୁଛି, ସେଠି ତିନି ଚାରି ଜଣ ଅଛନ୍ତି ATM ଭିତରେ। ଯେଉଁ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା କଥା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 2 ମିଟର୍ସ, ପ୍ରୋବାବଲି ପିପୁଲ୍, ଲୋକମାନେ ବହୁତ ପାଖରେ ପାଖରେ ଅଛନ୍ତି। ଆଉ ଦୋ ଏଠି ଚାନ୍ସ ନାହିଁ, କାହିଁକିନା କୌଣସି ଫରେନର୍ ସଂକ୍ରମିତ ଦେଶରୁ ଏଠି ଆସିନାହାନ୍ତି, ତେଣୁ ଏଠି ଚାନ୍ସ ନାହିଁ। ଜଳବାୟୁ ଭଲ ଆଉ ସବୁ ସୁବିଧା ଅଛି, କିନ୍ତୁ ପ୍ରିଭେନ୍ସନ୍ଟା ବହୁତ ଦରକାର। କିଛି କହିହେବନି ୟାର କିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ବି କେହି ସଠିକ୍ ଭାବରେ କିଛି ଜଣାପଡ଼ିନି କେମିତି ସଂକ୍ରମିତ ହେଉଛି। କିନ୍ତୁ ମାସ୍କ ତ ଦେବା କଥା ନୁହଁ। ଯଦି ଯାହାର କାଶ, ଥଣ୍ଡା, ସର୍ଦ୍ଦି ଥିବ, ମାସ୍କ ଦେବା କଥା। Thank you, thank you very much.
ଆପଣଙ୍କ ପରିଚୟ?
ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ ସତ୍ୟବ୍ରତ ସାହୁ।
ସାର୍, ଯେଉଁ କରୋନା ଭାଇରସକୁ ନେଇ ଯେଉଁ ପ୍ରକାର ସାରା ଦେଶରେ ଚହଳ ସୃଷ୍ଟି ହେଇଛି, ଆପଣ ବ୍ୟାଙ୍କ ପରିସରରେ କ'ଣ ତା'ର ସଚେତନତା ବାର୍ତ୍ତା ଗ୍ରାହକମାନେ ଦେଉଛନ୍ତି?
ଦେଖନ୍ତୁ ସାର୍, ଏଇଟା ହେଉଛି ଆମର ଗୋଟେ ରୁରାଲ୍ ବ୍ରାଞ୍ଚ। ଏଠି ଟିକେ ଇଲିଟରେଟ୍ ପିପୁଲ୍ ଅଛନ୍ତି। ତେଣୁ ଆମେ ତାଙ୍କୁ ପ୍ରଥମ କଥା ହେଲା ମାନେ ସେମାନେ ତ ଏତେ ଖବରକାଗଜ, ନ୍ୟୁଜ୍ ଟିଭି ଚ୍ୟାନେଲ୍ ସଂସ୍ପର୍ଶରେ ଆସନ୍ତିନି। ଆମର ଟିକେ ଆଦିବାସୀ ଏରିଆ। ମୁଁ ଗୋଟେ ମାଇକ୍ରୋଫୋନ୍ ରଖିଛି, ମଝିରେ ମଝିରେ 2-3 ଘଣ୍ଟାରେ ଲାଉଡ଼ ସ୍ପିକରରେ ମୁଁ ନିଜେ ଆନାଉନ୍ସ କରିଦେଉଛି ଯେ ନିହାତି ଜରୁରୀ ନଥିଲେ ବ୍ୟାଙ୍କ ପରିସରକୁ କେବେ ଆସନ୍ତୁ ନାହିଁ, ଡିଜିଟାଲ ବ୍ୟାଙ୍କିଂର ସୁବିଧା ନିଅନ୍ତୁ, ଯେମିତିକି ମୋବାଇଲ ଟ୍ରାନ୍ସଫର୍ ହେଲା କରନ୍ତୁ। ଏଟିଏମ୍ଟିକୁ ଟିକେ ସାନିଟାଇଜ୍ କରାହେଉଛି, ପ୍ରତି 2-3 ଘଣ୍ଟାରେ ଥରେ ଥରେ ନେଇକି ଆମେ ସାନିଟାଇଜ୍ ଟିକେ ମାରିଦେଇକି ପଳେଇ ଆସୁଛୁ। ସେଟା ଟିସିଏସ୍ର ଏଟିଏମ୍ ଆଜ୍ଞା, ଥାର୍ଡ଼ ପାର୍ଟି ଏଟିଏମ୍ଟା, କିନ୍ତୁ ଆମେ ଲୋକ ସଚେତନତା କରୁଛୁ। ସିକ୍ୟୁରିଟି ଗାର୍ଡ଼ ନାହାନ୍ତି ଏଠି, ମୁଁ ଆମ ଷ୍ଟାଫ୍କୁ କହିକି କରେଇ ଦିଏ ସେ କାମଟା। ତାପରେ ଏଠି ମଧ୍ୟ ହ୍ୟାଣ୍ଡ ୱାଶ୍ ପାଇଁ ଷ୍ଟାଫ୍ମାନଙ୍କର ହେଲା କି ଅର୍ଜେନ୍ସ ଲୋକ ହେଲା ପାଇଁ ରଖାହେଇଛି ସାନିଟାଇଜର, ହ୍ୟାଣ୍ଡ ୱାଶ୍। ଷ୍ଟାଫ୍ମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ମାସ୍କ ପିନ୍ଧିକି କାମ କରିବେ, 3-4 ଫିଟ୍ ଡିଷ୍ଟାନ୍ସ ରଖିବା ପାଇଁ ମୁଁ ଆଡ଼ଭାଇସ୍ କରିଛି। ଯେହେତୁ ରୁରାଲ୍ ଲୋକ, ସେ ହଠାତ୍ ଆୱାରନେସ୍ ତାଙ୍କୁ କରାଯାଇ ପାରୁନାହିଁ, ସେମାନେ ଏତେଟା ଆୱାର ନୁହନ୍ତି ଏସବୁ ଉପରେ। ଏକାଥରେ ଅଧିକ ଯେମିତି ଜନସମାଗମ ନ ହେବ, ସେଥିପାଇଁ ଆମେ ଗୋଟେ ଏବେ କରିଛୁ ଅଟୋମେଟିକ୍ ପାସବୁକ୍ ପ୍ରିଣ୍ଟର ଗୋଟେ ବସେଇ ଦେଇଛୁ। ଲୋକ ଏଠି ଭିଡ଼ ନ କରିକି ଏଠି କିଛି ସେଠି କିଛି ହେଇଗଲେ ଭାଗ ହେଇଯାଉଛି, ଚାଲିଛି।
କିନ୍ତୁ ସାର୍, ଏଟିଏମ୍ରେ ଆମେ ଦେଖିଲୁ ଏଟିଏମ୍ରେ କୌଣସି ପ୍ରକାର ସାନିଟାଇଜର କିମ୍ବା ବ୍ୟବସ୍ଥା ନାହିଁ।
ଏଟିଏମ୍ଟା ହେଉଛି ଆଜ୍ଞା, ସେଟା ହେଉଛି ଟିସିଏସ୍ର ଥାର୍ଡ଼ ପାର୍ଟି ଏଟିଏମ୍। ସେମାନେ ଆସୁଛନ୍ତି ତାଙ୍କ ଟାଇମ୍ରେ। ଏଟା ଆଉଟସୋର୍ସ ହେଇଯାଇଛି ଏଟିଏମ୍ଟା। ବର୍ତ୍ତମାନ ବ୍ୟାଙ୍କ ଅଣ୍ଡର ଏଟିଏମ୍ ନାହିଁ କି ସିକ୍ୟୁରିଟି ଗାର୍ଡ଼ ସେଠି କେହି ନାହାନ୍ତି। ଆଉଟସୋର୍ସ ହେଇଯାଇଛି ଏଟିଏମ୍ଟା। ସେ ଏଟିଏମ୍ଟାକୁ ଟିସିଏସ୍ ତାର ମେଣ୍ଟେନାନ୍ସ ଦାୟିତ୍ୱ ପୁରା ନେଇଛି। ଆମେ ଖାଲି ଆମର ଗୋଟେ ମାନେ କ'ଣ ଗୋଟେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ଆମେ ନେଇକି ମଝିରେ ମଝିରେ ସାନିଟାଇଜର ମାରିକି କ୍ଲିନ୍ କରିଦେଉଛୁ। ନହେଲେ କ୍ଲିନିଂ ଦାୟିତ୍ୱଟା ହେଉଛି ଟିସିଏସ୍ର। ଆକ୍ଚୁଆଲି ଏ ଏରିଆରେ ପ୍ରାୟ ଏଟିଏମ୍ ଗୁଡ଼ାକୁ ଏବେ ଆଉଟସୋର୍ସିଂ ଥାର୍ଡ଼ ପାର୍ଟିକୁ ଦେଇଦିଆଯାଇଛି। ସେଟା ଖାଲି ବ୍ରାଞ୍ଚ ପାଖରେ ଅଛି ବୋଲି ଆପଣ ଭାବୁଛନ୍ତି ବ୍ରାଞ୍ଚ ସହିତ ଆଟାଚ୍ ଅଛି। ଆପଣ ଏନ୍ଏଚ୍ରେ ଯାଉଥିବେ, ବହୁତ ଏଟିଏମ୍ ଅଛି। ସେ ସେଇ ଯେମିତି ଅଫସାଇଟ୍, ଏଟା ବି ଅଫସାଇଟ୍ ଏଟିଏମ୍। ତାର ବ୍ରାଞ୍ଚ ସହିତ ଏମିତି ଲିଙ୍କେଜ୍ ନାହିଁ। ଟିସିଏସ୍ ସେଟାକୁ ହ୍ୟାଣ୍ଡେଲ୍ କରେ।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।